ସିନ୍ଦୁର ନାଇଁ ନହେଲେ ସୁନ୍ଦର ଦିଶୁଛ, ତମେ ବାଡ଼େଇଛ ନା ବାଡ଼ୁଆ ଅଛ।
ଦେଖନ୍ତୁ, କେଟି ସକାଳେ ସ୍କୁଲ ଯିବ, ସିଏ ବ୍ରସ୍ କରୁଛି। କାରେ ମା, ସାଙ୍ଗମାନଙ୍କୁ ହାଏ କରିଦିଅ। ସିଏ ତାକୁ କେତେବେଳୁ ତାକୁ ଉଠଉଛି, ସିଏ ମୋତେ ବହୁତ ବିଜାର କଲା। ତାପରେ ଏବେ ଉଠିଲା, 7ଟା ହେବାକୁ ଗଲାଣି, ସକାଳେ ସ୍କୁଲ ଯିବ। ଦେଖନ୍ତୁ, ଆମର ପୁରା ବାରିପଟେ ପୁରା କୁହୁଡ଼ି ସବୁଆଡ଼େ ପୁରା। ଏବେ କେତେ ଦିନ ହେଲା ପୁରା କୁହୁଡ଼ି ହେଉଛି। ସେ ଦେଖୁନ, ଦେଖନ୍ତୁ, ସେ ପାଇଲି ତା ସୁତିର ସାଙ୍ଗ ପଳେଇ ଆସିଲାଣି। ମକର ବଇଛନ୍ତି, ସେଥିପାଇଁ ମକରକୁ ନ ଦେଖିଲେ ତାଙ୍କେ ରହିପାରୁନାହାନ୍ତି। ସେଥିପାଇଁ ସକାଳୁ ଧାଇଁ ପଳେଇ ଆଇଛନ୍ତି ଡାକିବାକୁ। ସିଆଡ଼େ ଯେ ମକର ଯାଇଛି ହେରି ଜଳଖିଆ ଆଣିବାକୁ। ଚାଲନ୍ତୁ ଚାଲନ୍ତୁ, ଆଜି କ'ଣ କ'ଣ ବନେଇ ସବୁ ଦେଖେଇ। ଆଜି କ'ଣ ହେବ କିଛି ତ ତରକାରୀ ପାଇଁ ମୁଁ ଭାଜି ପାଇଁ ଆଣିନି। ସେ ଟମାଟୋ ଟିକେ ଅଛି, ଖଟା ବନେଇଦା। ଆଉ ପିଲାମାନଙ୍କ ପାଇଁ, ପିଲାମାନେ ଟମାଟୋ ଖଟା ଖାଇବେନି, ତାଙ୍କ ପାଇଁ ଆଳୁ ଭଜା ବନେଇଦା। କ'ଣ ପିଲାମାନେ ତ ସେ ପାଣି ଭଜା କଲେ ଖାଇବେନି। ଦେଖନ୍ତୁ, ଏତିକି ଆଳୁ ମୁଁ ରଖିଛି। ପିଲାମାନେ ତ ନିତି ଆଳୁ ଖାଉଛନ୍ତି, ସେଥିପାଇଁ ତାଙ୍କ ପାଇଁ ଆଳୁ ଗଣ୍ଡେଇ ରଖିଦେଉଛି। ଚାଲନ୍ତୁ, କ'ଣ କ'ଣ ବନେଇବା ଦେଖିବା। ଦେଖନ୍ତୁ, ତାକୁ ମୁଁ ପାଉଡ଼ର ଲଗେଇଦେଲି, ସେଥିପାଇଁ ସିଏ ତାସିରେ ରେଡ଼ି ହେଇଯିବି ବୋଲି ମୋତେ ଆଉ ଦେଖେଇଲାନି। ତାସିରେ ପାଉଡ଼ର ସଫା କରୁଛି ଦର୍ପଣ ଦେଖିକିରି। ସତେ ଯେମିତି ବଡ଼ ଲୋକ ପରିଆ ସବୁ କାମ କରୁଛି। ଝିଅ କୁଆଡ଼େ ଝିଅ?
ଚରେଇବି ଖାଇଲି।
ଆଉ କ'ଣ ଆଣିବ, କ'ଣ ଆଣିବ?
ମୁଁ ସବୁ ଯାର ଖାଇଦେଲି।
ହଁ। ନାଇଁ ଲୋ ମା, ପଇ ନାହିଁ ଆମର, ଆମର ପଇ ନାହିଁ।
ଉଲ୍ଲୁ ବନାୟା ବଡ଼ ମଜା।
ଆଉ କ'ଣ ଆଣିବ, କ'ଣ ଆଣିବ?
ଗୁଲୁଗୁଲା ଗୁଲୁଗୁଲା।
ହଁ, ଯ ଧାଇଁ ଯ, ବେଗି ଆସ, ସ୍କୁଲ ଯିଅ, ଟାଇମ୍ ହେଲାଣି। ହେଲା, ଧାଇଁ ଯ, ବେଗି ଆସ। ପଡ଼ିବ, ଧୀରେ ଚାଲ। ଚାଲନ୍ତୁ, ଏବେ ତ ଝିଅ ଗଲା କ'ଣ ଜଳଖିଆ କ'ଣ ଆଣିବ। ତାର ତ ଗୁଲୁଗୁଲା ସିଏ ଆଣିବ, ତ ଗୁଲୁଗୁଲା ଭଲ। ଆଉ ପାଣି ଆସିବ, ଟାଇମ୍ ପାଣି ଧରି। ଦେଖନ୍ତୁ, କାଲି ମରିଚ ଭାଜିଥିଲି, ଏଇ ଜାଗା ଗ୍ୟାସ୍ ଉପରେ ରଖିଦେଇଥିଲି। ଟମାଟୋ ଭଜା ଲୁଣ ମରିଚ କରିଥିଲି ତ ସେଥିପାଇଁ ମରିଚ ଭାଜି ଦେଇଥିଲି। ଏ ଗ୍ୟାସ୍ ସବୁ ଗନ୍ଧିଆ ହେଇକିରି ରହିଛି, ସଫା କରାହେବ। ଚାଲନ୍ତୁ, କିଛି କାମ ହେଇନି ସକାଳୁ। ଏବେ 7ଟା ହେଲାଣି, ପାଣି ପଳେଇ ଆସିବ। ଦେଖନ୍ତୁ, 7ଟାକୁ 5 ମିନିଟ୍ ବାକି ଅଛି। ଆମ ଗାଁରେ ଟାଇମ୍ ପାଣି ପଳେଇ ଆସିବ। ଟାଇମ୍ ପାଣି ଆସିଲେ ବେଶୀ ଟାଇମ୍ ଆସୁନି, ସବୁ ଅଧଘଣ୍ଟାଟି ଆସୁଛି। ଚାଲନ୍ତୁ, କ'ଣ କ'ଣ ଆଜି ମୁଁ ରୋଷେଇ କରିବି। ସକାଳୁ ସକାଳୁ ତ ଦେଖୁଛ ସବୁ ବେଶୀ କାମ। ଦେଖନ୍ତୁ, ସେ ପିଲାମାନେ ସକାଳୁ ସ୍କୁଲ ଯିବେ, ତାଙ୍କୁ ଟିକେ ରେଡ଼ି କଲି। ତାପରେ ଏବେ କ'ଣ ପାଣି, ଟାଇମ୍ ପାଣି ପଳେଇ ଆସିବ, ଟାଇମ୍ ପାଣି ଭରେଇ। ଆଉ କ'ଣ କିଛି ତ ଭାଜି ଆଜି କିଣିନି, ସେଥିପାଇଁ ବହୁତ ଟେନସନ୍ ଲାଗୁଛି। କ'ଣ କରି କ'ଣ କରି ଆଜି ଭାଜି କ'ଣ କରି ଭାବୁଛି। ଟମାଟୋ ତ ଶସ୍ତା ଅଛି, କିଣି ଦେଇଥିଲି 20 ଟଙ୍କା କିଲୋ। ସେ ଟମାଟୋ ଆଜି ଖଟା ବନେଇଦେବା, ପିଲାମାନଙ୍କ ପାଇଁ ଆଳୁ ବନେଇଦେବା ଭଜା। କ'ଣ ତାଙ୍କେ ତ ପାଣି ପକେଇଲେ ଭଜା ଖାଉନାହାନ୍ତି, ତାଙ୍କ ପାଇଁ ତେଲୁଣିରେ ସରୁ ସରୁ କରିକିରି ପୁରା ପୁରା ସରୁ ହେବା ଦରକାର, ନହେଲେ ତାଙ୍କେ ଖାଇବେନି। ଚାଲନ୍ତୁ, ବହୁତ କାମ ପଡ଼ୁଛି ସକାଳୁ ତ ବହୁତ କାମ। ପିଲାମାନଙ୍କୁ ରେଡ଼ି କରିବ, ସେ ଘର ସବୁ ଓଳେଇବ, ଦାଣ୍ଡ ବାରି ତ ପହଁରିବ, ଗୋବର ପାଣି ପକେଇବ, ସକାଳୁ ଗାଧେଇବ, ସବୁ ବହୁତ କାମ। ସକାଳୁ ସକାଳୁ ଟିକେ ଫ୍ରେଶ୍ ଫାସ୍ ଟିକେ ହେଇଗଲି। ବେଶୀ କିଛି ନାହିଁ, ସିନ୍ଦୁର ଟିକେ ଲଗେଇବା ଦରକାର ସକାଳୁ ସକାଳୁ, ସେଥିପାଇଁ ସିନ୍ଦୁର ଟିକେ, ସିନ୍ଦୁର ଟୋପା ଟିକେ ହେଇ ଲଗେଇ ପକେଇଲି। ଚାଲନ୍ତୁ, ବହୁତ କାମ ପଡ଼ିଛି। ପିଲାମାନେ ଆହୁରି ଯାଇନାହାନ୍ତି ସ୍କୁଲ, ତାଙ୍କେ ସକାଳୁ ସ୍କୁଲ ଯିବେ। ଆସିଲେ ପରା ନା ଆସିନାହାନ୍ତି, ଜଳଖିଆ ଆଣିବାକୁ ଯାଇଛନ୍ତି। ଆସିଲେ ବହୁତ ବିଜାର। ସାନ ଝିଅ ତ ବହୁତ ଦୁଷ୍ଟ ହେଉଛି, ଦେଖୁଛ ଆପଣମାନେ।
ମୁଁ ଆଜି କିଛି ବି ଲଗେଇନି ସକାଳୁ, ମୁଣ୍ଡ କୁଣ୍ଡେଇନି କି ଟୋପା ବି କିଛି ବି ଲଗେଇନି। ସକାଳୁ ବହୁତ କାମ ଥିଲା, ସେଥିପାଇଁ କିଛି ବି ଲଗେଇନି। ସଜବାଜ ଟିକେ ସବୁ କିଛି ଲଗେଇବା, ଟୋପା ଟିକେ ଲଗେଇବା, କେମିତି ଲାଗୁଛି ଆପଣମାନେ କହିବେ। ମୋର ଷ୍ଟାଇଲଟା କେମିତି ଲାଗୁଛି ଦେଖିବ, ଆପଣମାନେ କହିବେ।
这你别笑。
ବେଶୀ ବେଶୀ କିଛି ଲଗେଇନି, ପାଉଡ଼ର ଟିକେ ଲଗେଇ ପକେଇବା। ଭଲ ଦେଖାଗଲା ତ? ଦେଖ, ମୁଁ ବେଶୀ କିଛି ଷ୍ଟାଇଲ୍ ପଡ଼ୁନି, ପାଉଡ଼ର ଟିକେ ଲଗେଇ ପକାଉଛି। ତାପରେ ଟିକେ ସିନ୍ଦୁର ଟିକେ ଲଗେଇ ପକେଇବା, ଆଇବ୍ରୋ ଟିକେ ଲଗେଇ ପକେଇବା। ମୋତେ ବେଶୀ କିଛି ମେକଅପ୍ ଫେକଅପ୍ ହେରିକା ହେବାକୁ ଭଲ ଲାଗୁନି, ମୁଁ ତ ସିମ୍ପଲ୍। ଭଲ ଦେଖାଗଲା ତ ସାଙ୍ଗମାନେ? ଦେଖନ୍ତୁ, ଆଇବ୍ରୋଟା କାହିଁ ମିଳିଲା ହେଠି। ଭଲ ଲାଗିଲା ତ ସାଙ୍ଗମାନେ? ଦେଖନ୍ତୁ, ଫେସ୍ ହେଉଛି ତ? ମୋତେ ବେଶୀ କିଛି ମେକଅପ୍ ଜଣା ନାହିଁ, ଏମିତି ଟିକେ ଲଗେଇ ପକାଉଛି। ଆଉ ସିନ୍ଦୁର ଟିକେ ଲଗେଇ ପକେଇବା। ସିନ୍ଦୁର ନାଇଁ ନହେଲେ ସୁନ୍ଦର ଦିଶୁଛ, ତମେ ବାଡ଼େଇଛ ନା ବାଡ଼ୁଆ ଅଛ। ସିନ୍ଦୁର ଟିକେ ତ ଲଗେଇ ପକେଇଲି, ସେଥିପାଇଁ ସିନ୍ଦୁର ତାଙ୍କ ବିଷୟରେ ଟିକେ ଗୀତ ଗାଇଦେଲି। ଏଥର ରେଡ଼ି ତ ହେଲା ତ? ବହୁତ ସୁନ୍ଦର ହେଇଛି ନା ସାଙ୍ଗମାନେ? ଏଥର ରେଡ଼ି ହେଇଗଲା। ଚାଲନ୍ତୁ, ମୋର ତ ମେକଅପ୍ ହେଇଗଲା, ଆପଣମାନେ ତ ଦେଖିଲେ। ଚାଲନ୍ତୁ